ଅନୁଷ୍ଠିତ ହେଲା ପଞ୍ଚାୟତ ସମିତିର ୪ର୍ଥ ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପଞ୍ଚାୟତ ସମିତି ଖଇରାର ୪ର୍ଥ ପର୍ଯ୍ୟାୟ ସମିତି ବୈଠକ ବ୍ଲକ ପରିସରରେ ଥିବା ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପାଧ୍ୟକ୍ଷା ଅଭିଲିପ୍ସା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ବିଡିଓ ପର୍ଶୁରାମ ପଣ୍ଡା, ୪ ନମ୍ବର ଜୋନ ଜିଲ୍ଲାପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ୫ ନମ୍ବର ଜୋନ ଜିଲ୍ଲାପରିଷଦ ସଦସ୍ୟ ମାନସ ଦାସ, ୩ ନମ୍ବର ଜୋନ ଜିଲ୍ଲାପରିଷଦ ସଦସ୍ୟ ଗଜେନ୍ଦ୍ର ଦାସ, ବିଧାୟକଙ୍କ ପ୍ରତିନିଧି କରୁଣାକର ଜେନା ଏବଂ ବିଏସ୍ଏସ୍ଓ ତଥା ଭାରପ୍ରାପ୍ତ ଜିପିଓ ସାଲିମା ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ଥାନୀୟ ବିଧାୟକ ଜ୍ଯୋତିପ୍ରକାଶ ପାଣିଗ୍ରାହୀ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନିର୍ବାଚିତ ପ୍ରତିନିଧି ଏବଂ ବିଭିନ୍ନ ବିଭାଗରୁ ଆସିଥିବା ଅଫିସରମାନଙ୍କ ଗହଣରେ ବସିଥିଲେ। ବିଧାୟକ ପାନୀୟ ଜଳ ଦୁରୁପଯୋଗ ହେବା ନେଇ କ୍ଷୋଭ ପ୍ରକାଶ କରିବା ସହିତ ଚାଷର ଉନ୍ନତି ପାଇଁ ଗୁରୁତ୍ବାରୋପ କରିଥିଲେ। ପୂର୍ବ ବିବରଣୀ ପାଠ କରିଥିଲେ ବିଏସ୍ଏସ୍ଓ ସାଲିମା ରାଉତ। ମୋଟ ୯ ଗୋଟି ବିଷୟ ଯଥା: ପୂର୍ବ ବୈଠକର ବିବରଣୀ ପାଠ ଓ ଦୃଢିକରଣ, ପାନୀୟ ଜଳ ଓ ପରିମଳ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଓଡିଶା ଜୀବିକା ମିଶନ, ମହିଳା ଓ ଶିଶୁ ବିକାଶ, ମନରେଗା ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗରୁ ଉପସ୍ଥିତ ଥିବା ଅଧିକାରୀମାନେ ନିଜ ନିଜ ବିଭାଗୀୟ ଉତ୍ତର ଗୃହରେ ଉପସ୍ଥାପନ କରିଥିଲେ। ବିଶେଷ କରି ପାନୀୟ ଜଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥିଲା। ୩ ନମ୍ବର ଜୋନରେ ପାନୀୟ ଜଳ ସମସ୍ୟା ରହିଥିବାର ଉପଲବ୍ଧି କରି ଶୀଘ୍ର କିପରି ଏହାର ସମାଧାନ ହୋଇପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରି କହିଥିଲେ ବିଧାୟକ। ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଗୃହ ମଧ୍ୟରେ କୌଣସି ପ୍ରକାରର ହଟ୍ଟଗୋଳ କିମ୍ବା ଗଣ୍ଡଗୋଳ ହୋଇନଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।